ହ୍ୟାଲୋ, welcome କରୁଛି ମୋ ଚ୍ୟାନେଲ୍ ଆଦିପୂର୍ବୀ କ୍ରିଏଟିଭକୁ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାମଚଣ୍ଡୀ ଯେଉଁ ପିକନିକ୍ ହେଇଥିଲା, ତାର ପାର୍ଟ 1 ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ଆଉ ଏଇଟା ହେଉଛି ପାର୍ଟ 2। ତ ରାମଚଣ୍ଡୀରେ ପହଞ୍ଚିଲା ପରେ ଏଇ ଭିଡ଼ିଓଟା ଆମେ ସୁଟ୍ କରିଥିଲି ଆଉ ଆପଣମାନଙ୍କୁ ପୁରା ଦେଖେଇବି। ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ସେଇଠି ପହଞ୍ଚି ସାରିଲା ପରେ ସବୁ ବ୍ୟବସ୍ଥା ହେଇଥିଲା ପୂର୍ବରୁ। ତ ଟେଣ୍ଟ ମଧ୍ୟ ସେଠି ରେଡ଼ି ହେଇଥିଲା, ଯେଉଁଠି ମାନେ ପିକନିକ୍ ସ୍ପଟ୍ ଯେଉଁଠି ଚୁଜ୍ କରାହେଇଥିଲା। ଆଉ ସେଇଠି ପିଲାମାନେ ପହଞ୍ଚିକି, ଛୋଟ ପିଲା ଯାଇଥିଲେ, ଯେମିତିକି ମୋ ପୁଅ ଯାଇଥିଲା ଆଉ ସାର୍ଙ୍କର, HOD ସାର୍ଙ୍କର ଦୁଇ ଜଣ ପୁଅ ଯାଇଥିଲେ। ଆଉ ସେମାନେ ଛୋଟ ଛୋଟ ପିଲା ସେଠି ଖେଳିକି ଏନ୍ଜୟ ମଧ୍ୟ କରୁଥିଲେ। ତ ଆପଣମାନେ ଦେଖିପାରୁଥିବେ। ଆଉ ମୋ ପୁଅ ଏତେ ଛୋଟ, ତାକୁ ମାତ୍ର 2 ବର୍ଷ, ସିଏ କେତେ ଇଜିଲି ମାନେ ହ୍ୟାଣ୍ଡେଲ୍ କରିଛି ମାନେ ର୍ୟାକେଟଟାକୁ, ଆପଣମାନେ ଦେଖିପାରୁଥିବେ ବ୍ୟାଡ଼ମିଣ୍ଟନର। ଆଉ ତାର ଇଣ୍ଟରେଷ୍ଟ ମଧ୍ୟ ହେଉଛି ଖେଳିବା ପାଇଁ। ଏତେ ଛୋଟ ପିଲା, ଫିର୍ ବି ତାର ଇଣ୍ଟରେଷ୍ଟ, ଆଉ ମୋତେ ସେଇଟା ଭଲ ଲାଗେ। ତାକୁ ସବୁ ଗେମ୍ ଖେଳିବା ପାଇଁ ଇଣ୍ଟରେଷ୍ଟ ଆଉ ସେ ସବୁ ଜିନିଷ କରିବା ପାଇଁ ତାର ଏତେ ଛୋଟରୁ ଇଣ୍ଟରେଷ୍ଟ ଅଛି। ସେଇ ଜିନିଷଟା ମାନେ ମୋତେ ବହୁତ ଖୁସି ଲାଗେ। ଆମେ ଯେତେ ବଡ଼ ହେଲେ ମଧ୍ୟ ଆମ ଛୋଟ ପିଲାମାନଙ୍କର ଏଇ ଖୁସି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଆମ ପିଲାମାନଙ୍କର ଖୁସି ଆମମାନଙ୍କର ହିଁ ଖୁସି। ତ ଆପଣମାନେ ଦେଖିପାରୁଥିବେ, ଆଉ ସିଏ ଖେଳିବା ପାଇଁ ଟ୍ରାଏ କରୁଛି। ଯେହେତୁ ଖେଳର ରୁଲ୍ସ ସିଏ ତ ଛୋଟ, ଜାଣିନି, ଫିର୍ ବି ସେ ଟ୍ରାଏ କରୁଛି ଖେଳିବା ପାଇଁ। ତ ଆପଣମାନେ ଏପଟେ ଟିକେ ନଜର ଦେଖନ୍ତୁ ଯେ ସମସ୍ତେ ଏଠି ଟି ପାର୍ଟି କରୁଛନ୍ତି। ପହଞ୍ଚିଲା ବେଳକୁ ପ୍ରାୟତଃ 11ଟା ହେଇଯାଇଥିଲା ଆଉ ସମସ୍ତେ ଟି ପିଉଛନ୍ତି। ଏଠି ଭବାନୀ ବାବୁ ଦେଖନ୍ତୁ, ଏଠି ଜଣେ ଦିଦି, ସେ ଆଗରୁ ଆରେଞ୍ଜମେଣ୍ଟ କରିଥିଲେ। ଆଉ ମୋ ହଜବେଣ୍ଡ ବି ଏଠି ଚା ପିଉଛନ୍ତି, ଭବାନୀ ବାବୁ ଚା ପିଉଛନ୍ତି, ସମସ୍ତେ ସବୁ ଷ୍ଟାଫ୍ ମାନେ ଚା ପିଇଲେ। ଆଉ ଚାଟା ଭଲ ହେଇଥିଲା ବୋଲି ଭବାନୀ ବାବୁ ଭିଡ଼ିଓରେ ମେନସନ୍ କରୁଛନ୍ତି। ଇଏ ହେଉଛନ୍ତି ନର୍ସିଂ ଇନଚାର୍ଜ ଦିଦି, ତାଙ୍କ ନେଫ୍ରୋ ଡିପାର୍ଟମେଣ୍ଟର। ଆଉ ଏଇଠି ପିଲାମାନଙ୍କୁ ଧରି ସିଏ ଫଟୋ ଉଠାଇବା ପାଇଁ ପୋଜ୍ ଦେଉଛନ୍ତି ଆଉ ପିଲାମାନଙ୍କୁ ବହୁତ ସାରା ଗେଲା କରୁଛନ୍ତି। ଆଉ ସତରେ ସିଏ ବି ବହୁତ ପିଲାମାନଙ୍କୁ ଧରିକି ବୁଲେଇଛନ୍ତି। ଆଉ ସମସ୍ତେ ହିଁ ଏଠି ବହୁତ କୋଅପରେଟିଭ୍ ଆଉ ସବୁ ଷ୍ଟାଫ୍ ମାନେ ବହୁତ ବଢ଼ିଆ। ସବୁ ଦିଦିମାନେ, ସାର୍ ମାନେ, ସମସ୍ତଙ୍କର ବିହେଭିଅର୍ ଏତେ ଭଲ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ସତରେ ମୁଁ ମାନେ ଭାବୁଥିଲି ବହୁତ ହଇରାଣ ହେବି କି ମୋତେ କିଛି ଅଲଗା ଟାଇପ୍ର ଫିଲ୍ ହେବ, ବଟ୍ ସେମିତି କିଛି ବି ମୋତେ ଫିଲ୍ ହେଇନି। ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଇଛି। ଆଉ ସମସ୍ତେ ହିଁ ମୋ ସହିତ ଏତେ ଇଜିଲି ମିଶିଲେ ଆଉ ମୋତେ ମିଶିବା ପାଇଁ ବହୁତ ବି ଭଲ ଲାଗିଲା। ଆଉ ପିକନିକ୍ଟା ବହୁତ ସ୍ମୁଥଲି ଆଉ ବହୁତ ହାପିଲି ଫିଲ୍ ହେଲା। ଆଉ ପୁଅର ତ ଖୁସି କହିଲେ ନ ସରେ। ଆଉ ଏଠି ପୁଅ ଚାରିଆଡ଼େ ବୁଲି ବୁଲି ସବୁ ଜାଗାକୁ ଏନ୍ଜୟ କରୁଥାଏ। ଛୋଟ ପିଲା ଯେହେତୁ, ସେ ତ ହଇରାଣ କରିବ, ତା ସତ୍ତ୍ୱେ ବି ଆମେ ବି ଆମର ନିଜ ଖୁସିଟାକୁ ଟିକେ ନିଜ ଭିତରେ ନ ଚାପି ଦେଇ ଆମେ ବି ଆମର ଖୁସିଟାକୁ ଆମେ ଏନ୍ଜୟ କରିବା ଆଉ ବୁଲିବା। ତ ଛୋଟ ପିଲା ତ ଦୁଷ୍ଟ ହେବେ, ହଇରାଣ କରିବେ। ଦୁଷ୍ଟ ହେଲେ ମଧ୍ୟ ଆମକୁ ତାଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ିବ। ଯୁଆଡ଼େ ଗଲେ ମଧ୍ୟ ତାଙ୍କର କେୟାର ନେବାକୁ ପଡ଼ିଥିବା। ତ କେୟାର କଥା ପଡ଼ିଲା ବେଳକୁ ଏଠି ସାର୍ ବି ଦେଖାଯାଉଛନ୍ତି ଭିଡ଼ିଓରେ, HOD sir. ଆଉ ପିଲାମାନଙ୍କ ସହିତ ସିଏ ବି ଟିକେ ଗେମ୍ରେ ମଜା ନେଉଛନ୍ତି। ଛୋଟ ପିଲା ତ ସାର୍ ମଧ୍ୟ ତାଙ୍କ ସହିତ ଗେମ୍ରେ ଏଠି ପାର୍ଟିସିପେଟ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, HOD sir ଏଠି ଜଏନ୍ ହେଇଛନ୍ତି। ତ ଏଇ ଥିଲା ଭିଡ଼ିଓ। ଆଉ ଆପଣମାନଙ୍କୁ ନେକ୍ସଟ ଆଉ ବି କିଛି ଅଳ୍ପ କିଛି ଭିଡ଼ିଓର କିଛି ପାର୍ଟ ଅଛି, ମୁଁ ନେକ୍ସଟ ଆପଣମାନଙ୍କୁ ଜଣେଇବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଲେଟ୍ରେ ଯେହେତୁ ମୁଁ ଭିଡ଼ିଓ ଅପଡ଼େଟ୍ କରୁଛି ଆପଣମାନଙ୍କ ପାଖରେ, ସେଥିପାଇଁ ଭେରି ଭେରି ସରି। କାହିଁକିନା ମୋତେ ମୋ ପାଖରେ ଏତେ ସମୟର ଯେହେତୁ ଅଭାବ ହେଉଛି, ମୁଁ ଆପଣମାନଙ୍କ ପାଇଁ ମାନେ ଏତେ ଜଲ୍ଦି ଭିଡ଼ିଓ ଆଣିପାରୁନାହିଁ। ତ ସେଥିପାଇଁ ସୋ ସରି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଜୟ ଜଗନ୍ନାଥ।